ଆବେ, ତୁ ତୋ ସ୍ୱପ୍ନ ତ ଉପାନ୍ତ ଦେଖେ।
କ'ଣଟା ମୋ ଔକାତ?
5000 ଟଙ୍କା ତ ତୋ ଥୋବଡ଼ାକୁ 5000 ଟଙ୍କିଆ ଶାଢ଼ୀ ସୁଟ୍ କରିବ?
ମୋ ଥୋବଡ଼ାଟା ଏତେ ଖରାପ? ନାଇଁ, ମୋ ଥୋବଡ଼ାଟା ଦେଖନ୍ତୁ, ଏତେ ଖରାପ, ଏତେ ଖରାପ ମୁଁ ଦେଖାଯାଉଛି। ଏମିତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମାନେ ଏବେ ତ ଜାଣିଥିବେ ଆପଣମାନେ, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ଆଉ ମେନ୍ ହେଉଛି ଆମ ନିଜ ଲୋକ ଠିକ୍ ନାହାନ୍ତି, ତ ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ।
ଦେଖଉଛି ମୋର ସାବିତ୍ରୀରେ କ'ଣ ସବୁ ଆସିଛି।
ଆଉ ରହିଲା ମାନେ କ'ଣ କହିଲେ, କେତେ ଏକୁଟିଆ ବି ଲଢ଼ିବ, କେତେ ଲଢ଼ିବ, କାହାକୁ କ'ଣ କହିବ, ତମ କଥା ବି କିଏ ଶୁଣିବ? ହଁ ନା? ସେଇଭଳିଆ ପରିସ୍ଥିତି ଚାଲିଛି ଯେଉଁଟାକି
ଦେଖଉଛି, ଦେଖନ୍ତୁ ଟିକେ। ତାଙ୍କ କଥା ଛାଡ଼ନ୍ତୁ, ଏପଟେ ଦେଖନ୍ତୁ। ମୁଁ ସାବିତ୍ରୀ କରିବି କାଲି। ମୋ ସ୍ୱାମୀକି କହିଲି ଫଳ ନେଇକି ଆସିବ। ହେଇ।
ଫଳ ନା?
ଦେଖନ୍ତୁ।
ମୋ ମାନେ
ଫଳ ନେଇକି ଆଇଛନ୍ତି। ମୁଁ ସାବିତ୍ରୀ କରିବି ଏଇଟା। ସାବିତ୍ରୀ ଯେହେତୁ ବଣରେ ରହିକି କରିଥିଲେ ପୂଜା, ସେ ମୋ ପାଇଁ ବଣୁଆ ଫଳ ଆଣିଛନ୍ତି।
କହୁଛି ମୁଁ ସାବିତ୍ରୀରେ 5000 ଟଙ୍କିଆ ଶାଢ଼ୀ ପିନ୍ଧିବି। ଆବେ, ତୋ ମୁହଁଟା ଆଗ ଦେଖେ, ଦେଖାଲି ତୋ ମୁହଁଟା। ତା ଦେହରେ 5000 ଟଙ୍କିଆ ଶଳା ଯୋଉ ଇଏ ସୁଟ୍ କରିବ? ତୋ ପାଇଁ ଦୁଇଟା ଅଖା ନେଇଯାଇଛି, ଯୋଉ ଝୋଟ ଅଖା ସିଲେଇ କରି ଆଣିଛି, ସେ ଲାଟେଷ୍ଟ ମଡ଼େଲ, ସେଇଆକୁ ପିନ୍ଧିବୁ। ଆଁ ନୁହଁ? ଆଉ ଇଏ
ଏଇଟା ଛଡ଼େଇଦେଲା ଟିକେ। ରସୁଣ ଅଦା ପା ସେଠି ତଳେ ଅଛି।
ତ ସେ ଛାଡ଼ନ୍ତୁ। ମାନେ କ'ଣ କହିଲେ, ଗୋଟେ ଜିନିଷ ହେଉଛି ଆମର, ଆମେ ଯେଉଁ ପଟରେ ସେସବୁ ଜିନିଷ ତ ଆପଣ ଜାଣିଛନ୍ତି, ମୁଁ କହିବି କ'ଣ ଆଉ? ସେ ତ ଦେଖିଛନ୍ତି, ଭିଡ଼ିଓରେ ବି ଦେଖିଛନ୍ତି କ'ଣ ହେଇଛି ଅବସ୍ଥା। ମାନେ ଆମ ପୂର୍ବପୁରୁଷରୁ ସେମାନେ ଚାଲି ଆସିଥିଲେ ଗୋଟେ ରାସ୍ତା, ଆମର ବି ଗାଁକୁ ରାସ୍ତା ବି ନାହିଁ। ତ ଗୋଟେ ହିରେରେ ଯାଉଥିଲୁ, ସେ ଲୋକ ମାନେ ତାର ଏମିତିକା, ମାନେ କ'ଣ କହିଲେ, କ'ଣ କହିବି, ତାର ଏମିତିକା ମାନସିକ ଚିନ୍ତାଧାରା। ମାନେ ଦେଖନ୍ତୁ, ସେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ସେ ହିରୋର ଅବସ୍ଥା କ'ଣ କରୁଛି, ପୁରା ହାଣିକି ବିଲରେ ମିଶେଇ ଦେଇ, ଯେଉଁଟାକି ତୁମେ ମାନେ କ'ଣ କଲ ଚାଲିକି ବି ଯାଇପାରିବେନି। ହଁ, ତ ସେଇ କଥାକୁ ଯେତେବେଳେ ମାନେ ମୁଁ ଯାଇ କହିଲି ତାକୁ, ତ ସେଥିରୁ ବହୁତ କିଛି ଇସ୍ୟୁ ହେଲା। ତାପରେ ଆମେ ଏପଟରେ ବି ଆଉ ଗୋଟେ ରାସ୍ତା କଲୁ, ଯେଉଁଥିରେ କି ମାନେ କ'ଣ କଲେ, ଯେତିକି ଲୋକ ଆମେ ବାହାରିଛୁ, ତ ଆମର ଯେଉଁ ଚାରି ପାଞ୍ଚ ଘର ଅଛୁ, ତ ସେଇମାନେ ଆମେ ସବୁ ବାହାରିଛୁ ରାସ୍ତା କରିବା ପାଇଁ। ତ ମାଟି ତ କାଲି ପଡ଼ିଥିଲା, ବର୍ଷା ହେଲା, ସେଥିପାଇଁ ବନ୍ଦ ଅଛି। ମାଟି ପକେଇକି ଆମେ ଏପଟରେ ରାସ୍ତା କରୁଛୁ। ଆଉ ତାଙ୍କ ସପୋର୍ଟରେ ଯେଉଁମାନେ ବାହାରୁଛନ୍ତି, ସେ ଯେଉଁ ଲୋକଟା କହିଥିଲା, ଯିଏ ବିଲ ହାଣିଲା, ତା ସପୋର୍ଟରେ ଯେଉଁମାନେ ବାହାରୁଛନ୍ତି ସେମାନେ ଚୁପ୍ ଅଛନ୍ତି। ଆମେ ଏପର୍ଯ୍ୟନ୍ତ ରାସ୍ତା କରୁଛୁ, ସେମାନେ କେଉଁ ପଟରେ ଯିବେ? ତ ଏମିତି ସବୁ ଧମକ ଦେଉଛନ୍ତି, ଆମେ ପୋଲିସ କେସ୍ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଏମିତି ବହୁତ କିଛି କହୁଛନ୍ତି। ତ ଏସବୁ ଚାଲିଛି ଏମିତି। ମାନେ କିଛି ବି ମାନେ କ'ଣ କହିଲ, ଯାହା କୁହନ୍ତିନି, ସମୟ ଖରାପ ପଡ଼ିଲେ ଯାହା ହୁଏ, ବାସ୍ ଏଇନା ଆମ ସହିତ ସେଇଟା ହିଁ ହେଉଛି। ହେଲା, ଛାଡ଼ନ୍ତୁ ସେସବୁ କଥା ଛାଡ଼ନ୍ତୁ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ବି ସବୁ ଜଣେଇବି, କାହିଁକିନା ମୁଁ
ମୁଁ ବାଇଗଣ ତତେ ଖାଇବାକୁ ଦଉଛି।
ମିନି ବ୍ଲଗର କହୁନୁ, ଆରେ କହୁନୁ, ଚାଲନ୍ତୁ ଦେଖିବା କ'ଣ କହୁଥିଲୁ, କହୁନୁ।
ଚାଲନ୍ତୁ ଦେଖିବା।
କ'ଣ କରୁଛନ୍ତି କିଏ? ପୂଜା ନାନୀ, ଏଇ ଯୋଉ ପୂଜା ମାମା।
କଣ କରୁଛ?
ନାନୀ ତ ମୁହଁ ମାରିକି ଦେଖିବେ। ବୋଉ ଦେଖ, ବାପା ଗଛରେ ପଡି କେମିତି ନାନୀ।
ଏଇଟା କଣ?
ସେଟା ୱାଟର ବଟଲ।
ଅନେଇଲୁ, ଗୋଟାଏ କଥା ସିଧା ସିଧା ବୁଝେଇ ଦଉଛି। ଫ୍ରିଜ ଖୋଲିବୁନୁ କି ଫ୍ରିଜ ଭିତରୁ ପାଣି ବୋତଲ ଯଦି ହାତ ମାରିଥିବୁ, ତ ହାତ ଗୋଡ଼ ବାନ୍ଧିକି ତତେ ବାଡ଼େଇବି, ହେଲା? ସିଧା ସିଧା କଥାବାର୍ତ୍ତା କରୁ।
ଦେଖନ୍ତୁ।
ତ ଦେଖନ୍ତୁ, ଛଡ଼େଇଦେବି।
ଦେଖନ୍ତୁ, କହିଦେଲି ଟିକେ, ଦେଖନ୍ତୁ ମୋ ମାମା ମୋ ଉପରେ କେମିତି ଅତ୍ୟାଚାର କରୁଛି, କହିଦେଲୁ।
ମୋ ଉପରେ କେମିତି ଅତ୍ୟାଚାର କରୁଛି ଦେଖନ୍ତୁ।
ତୁ ପାଣି ବୋତଲ ଉପରେ କେତେ ଅତ୍ୟାଚାର କରୁଛୁ? ତା ଠିପି ରଖୁଛୁ, ବୋତଲ ରଖୁଛୁ ନା ତା ଭିତରେ ପାଣି ରଖୁଛୁ? ଅତ୍ୟାଚାର କରୁଛୁ।
ଡୁଡଲ, ଡୁଡଲ, ପୂଜା କଣ, ଡୁଡଲ, ଡୁଡଲ, ପୂଜା ତୋ ଉପରେ କ'ଣ କରୁଛି?
ଚିଡ଼ଉଛି।
ଅତ୍ୟାଚାର କରୁଛି।
ଅତ୍ୟାଚାର।
ତ ତୁ କହିଦଉନୁ ସମସ୍ତଙ୍କୁ। ଆଉ ତୁ ସମସ୍ତଙ୍କୁ କହିଦେ ନେ। ଏଇ ଡୁଡଲ, ଏଇ ତୁ କହିବୁନୁ, ମୁଁ ଯାଉଛି।
ଦେଖନ୍ତୁ।
ଦେଖିଲ।
ହଁ ହଁ।
ପଳେଇଲା।
ନା।
ଦେଖନ୍ତୁ, ମୋ ଉପରେ ଅତ୍ୟାଚାର କରୁଛି।
ଆବେ, ତୁ ମୋ ଝିଅ ଉପରେ ଅତ୍ୟାଚାର କରୁଛୁ? ହଁ।
ପଖାଳ ଖାଇଦେବେ ଆଉ ଯେତିକି କୁକୁଡ଼ାକୁ ଦେଇଦେବି ଦିଟା।
ହଁ ମ, ତୋ ପେଟ ଆଗ ଆଗ ତୁ।
ଦେଇଦଉନୁ ତୋ ଝିଅକୁ।
ହାଁ?
ଏଇ ମୋ ଝିଅକୁ ଦେବି।
କୋଉ ଗୋଡ଼?
କହ କହ କହ।
ସେଇଠି ନା, ସେଇଠି ବଲୁ ଗୁଣ୍ଡ ଥୋଇଥିଲା ସିଏ ନା, ସେ କୁକୁଡ଼ା ନା ମୋ ସାଙ୍ଗ କାମୁଡ଼ି ଦେଇଛି।
ତୁ କାହାକୁ ଖୋଇ ଦଉଛୁ?
ମୋ ଝିଅକୁ।
ତୋ ଝିଅ କାଇଁ?
ହେଇବା।
କାଇଁ, କୋଉଠି? ହାତ ମାରି କହିଦଉନୁ।
ହେଇବା ମୋ ଝିଅ।
ସେ ତ ଝୁଅ।
ହଁ।
କୋଉଠି ଜନ୍ମ କରିଥିଲୁ?
ଛିଡ଼ା ମାନେ।
ମୁଁ କେତେ ମାନେ ଖୁସି ହେଇକି ଆଇଛି, ଗୋଟା ଭିଡ଼ିଓଟା କରୁଛି, ତତେ କ'ଣ ଦେଖା ହଉନି? ହାଁ, କ'ଣ ଜୋରସୋର ରୋଷେଇ ଚାଲିଛି ନ ପୁରା ମୟ ଅନେଇଲୁ ତ, ମନ ଧ୍ୟାନ ଦେଇ ତରକାରୀଟା କରିବୁ। ଯଦି ମାନେ ବାଇ ମିଷ୍ଟେକ୍ ଟିକେ ବି ମିଷ୍ଟେକ୍ ରହିଲା ତରକାରୀରେ,
ଖାଇବେନି ତ?
ପୁରା ଜାଣିଥବୁ। ଆଉ ଇଏ ମାନେ କ'ଣ କହିଲୁ, ମୋ ବୋଉ ଯାଉ ନହେଲେ କହିଥାନ୍ତି କିଛି।
ତମ ବୋଉ ଆଗରେ କେତେବେଳେ ଆଉ କୁହାଯାଉନ।
ହଁ, ତୁ କାମ କରୁନୁ, ଗୋଟେ ପେପର ଆଣିଛି, ସାଇନ୍ ମାରିଦଉନୁ।
ଆଣିବ।
10 ଟଙ୍କିଆ ପେପର ଚଳିବ ତ?
ସେ କେତେ ଦିନ ଯାଉଛି? ସେ ମାସିକିଆ ଯୋଉ।
ମାସିକିଆ ନାହିଁ, ଟୋଟାଲି ଅନଲିମିଟେଡ଼। ସିଏ ପୁରା ଡାଇରେକ୍ଟ ମାନେ ଗାଡ଼ି ଘୋଡ଼ା ଧ ଚାଲ ପେପରରେ ସାଇନ୍ କରି।
କାଙ୍ଗାଳ ହେଇଯିବ ମୁଁ କହିବି, ଖାଇବା ପାଇଁ ପାଇବିନି।
ତୁ ଯେତେବେଳେ ନ ଆଇଥିଲୁ, ବୁଝିଲୁ, ମୁଁ ସାଇଶ୍ରୀ ମନ୍ଦିରରେ ଯୋଉ ଧରିକି ବସିଥିଲି ଥାଳି, ବାବୁ ବାବୁ ଗଣ୍ଡା ଦିଅ ଶଳା, ଆଇଲା ପରେ ମତେ କାଙ୍ଗାଳ କରିଛୁ ହେଲା।
କହିଲେ କହିଲେ, କାଲି ସାବିତ୍ରୀ ଅଛି, କେତେ ଟଙ୍କା ଶାଢ଼ୀ ଆଣିଦେଇଛ?
ହାଁ?
ଶାଢ଼ୀ କେତେ ଟଙ୍କା?
କ'ଣ କ'ଣ?
କେତେ ଟଙ୍କିଆ ଶାଢ଼ୀ ଆଣିଦେଇଛ?
ଶାଢ଼ୀ?
ଶାଢ଼ୀ କେତେ ଟଙ୍କା?
କେଇ ଖଣ୍ଡ ଶାଢ଼ୀ ତୋ ପାଇଁ? ତୋର କେଇ ଖଣ୍ଡ ଶାଢ଼ୀ ଦରକାର?
କାଙ୍ଗାଳ କରିଦଉଛି ତ।
ଅନେଇଲୁ, ରିଲ୍ କହ ନାହିଁ, ରିଆଲିଟି କହ ହେଲା।
ହଁ, ମୁଁ ରିଲ୍ କହୁଛି ତମେ
ଷ୍ଟୋରି କହନି। ଅନେଇଲୁ, ମୁଁ ଖୋଳିଦେବି ଟୋଟାଲି।
କହୁନା, କୁହ, ସତ କଥା କୁହ।
ମୋ ସାଙ୍ଗରେ ଏପଟ ସେପଟ କଥାବାର୍ତ୍ତା କରିବୁନୁ।
ସତ କଥା କହୁନ।
ସତ ଖେବିଡ଼ି, ତୋ ମୁହଁ ଦେଖ।
ଆରେ, ପଇସାଟା ପଠେଇ ଦେଇଛୁ କେତେ? ସବୁ ଯାକ କାଇଁ ପଠେଇଛୁ? କଥା କହିଲି ରଖିଥାଉ, 200 300 କଣ ନେଇ ଆସିବ।
ବୋଉ, ତାକୁ ମୁଁ ଦେବି ତ 200 300, ପୁଣି କାଟିକି କେମିତି ଦେବି?
5 ଟଙ୍କା କାଟି ଦେଇଥାନ୍ତୁ।
ହଁ।
2,500 ପଠେଇ ଦେଇଥାନ୍ତୁ, ଯୋଉ କଣ ଭଲ ମନ୍ଦ ଟିକେ ନେଇ ଆସନ୍ତା, ଖାଇଥାନ୍ତା।
ଆମର ପଇସା ହେଲେ ନେଇ ଆସିବ, ଆଉ କଣ? ଆଉ ପଇସା ପାଇବ।
ଆମେ ମେଡିକାଲ ଗଲୁନୁ।
ସେ ଖୁସି ହେଇଯିବ ମେଡ଼ିକାଲ।
ଦେ, ବୋହୁ ଟିକେ ଦେ। ତମେ ଟିକେ।
ସିଏ ଚିପା ଚିପିରେ ମାଷ୍ଟର, ଇଏ ପେଲା ପେଲିରେ।
ପାଣି ଦେ, ପାଣି ଦଉନୁ, ପାଣି ଦଉନୁ, ପଛ କର।
ହେଇଛି ଲୁଡୁ, ହେଇଛି ଲୁଡୁ, ହେଇଛି। ଡୋରଟା ବାନ୍ଧିଦେଲେ ସିନା ହବ।
କୋଉଠୁ ହବ? ସେ ଯାଇ ହେଲା।
ହେଲା ଡନେଲ, ଲୁଡୁ ଡୁଡୁ।
ଡୁଡୁର ହସ ଦେଖିଲା। ଡୁଡୁ ଅନେଇଲେ, ଏଇଠି ଅନା, ଏଇଠି ମତେ ଅନା। ହଁ, ସେ ସେମିତି ଯଦି ହାତ ଦେଖେଇଥିଲେ ସେମିତି ଦେଖା, ତା କେତେ ନାଜ ଲାଗୁଛି। ଡୁଡୁ, ଏଇଠି ଦେଖା। ଡୁଡୁ, I ଡୁଡୁ, ତାକୁ ନାଜ ଲାଗୁଛି। ତାକୁ ବୋଉର ନାଇଟ୍ ପିନ୍ଧା ଦେଖି ହସ ଲାଗୁଛି।
ଭଲ ଲାଗୁଛି ଏଟା। ବଟମ।
ତା ମନେ
ଭଲ ଲାଗୁନି?
ଥାଉ, ଭଲ ଲାଗୁଛି, ଥାଉ।
ସେ କହୁଛି ଭଲ ଲାଗୁଛି, ଥାଉ।
ଥାଉ, ଭଲ ଲାଗୁଛି, ଥାଉ।
ହଁ, ସେ ତମକୁ ଭଲ ଲାଗୁଛି, ଆମକୁ ଭଲ ଲାଗୁନି। କହିଦେ, ହାତ ହଲେଇ କହିଦେ। ହଁ, ତମକୁ ଭଲ ଲାଗୁଛି।
ତାର ତ ଆସି ମୋ ପେଟ ଉପରେ ଇଏ ଆଉ ଆସିବା, ଟିକେ ଖେଞ୍ଚି ଦବା, ଟିକେ ଫୁଟେଇ ଦବା।
ଓହ୍ଲେଇ ଚାଲୁ।
ଯା, ବୋଉ ପିନ୍ଧି ପକେଇଛି, ଆଉ କ'ଣ ଖୋଲି ପାରୁଛି ତାକୁ?